ସିଂହଙ୍କ ବିରୁଦ୍ଧରେ କୁକୁରଙ୍କ ଆଶ୍ଚର୍ଯ୍ୟଜନକ ଲଢ଼େଇ। ମାଲିକର ଜୀବନ ବଞ୍ଚାଇବା ପାଇଁ ସିଂହ ସହ ଲଢ଼ିଗଲେ କୁକୁର। ଭୟ ନକରି ଦମ୍ଭ ହୋଇ ଛିଡ଼ା ହେଲେ ଆଉ ଗେଟ୍ ଭିତରକୁ ପଶାଇ ଦେଲେନି। ଖାଦ୍ୟ ଅନ୍ୱେଷଣରେ ଆସିଥିବା ସିଂହ ଫେରିଗଲେ ଖାଲି ପେଟରେ। ଏହା କୌଣସି ସିନେମାର ସିନ୍ ନୁହେଁ କି କାହାଣୀ ନୁହେଁ, ବରଂ ଘଟିଥିବା ଏକ ବାସ୍ତବ ଘଟଣା। ଏପରି ଏକ ଆଶ୍ଚର୍ଯ୍ୟ କଲାଭଳି ଘଟଣା ଘଟିଛି ଗୁଜରାଟର ଥୋରାଡି ଗାଁରେ। ସିଂହ ଆଉ କୁକୁରଙ୍କ ଏହି ଲଢ଼େଇ ବେଳର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ସିସିଟିଭିରେ ଦେଖାଯାଉଛି ଦୁଇ ସିଂହ ଏକ ଗୋଶାଳା ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ଠିକ୍ ଏହି ସମୟରେ ଭିତରେ ପଟେ ଥିବା ଦୁଇ କୁକୁର ଭୁକିବା ସହ ବିରୋଧ କରୁଛନ୍ତି। ଫାଟକ ବାହାରେ ଥାଇ ଦୁଇ ସିଂହ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିବା ବେଳେ ଭିତରେ ଥିବା ଦୁଇ କୁକୁର ଭୁକିବା ସହ ସାହସିକତା ଦେଖାଇଥିଲେ। ଦୁଇ ସିଂହଙ୍କୁ ଡରି ନଯାଇ ନିଜ ମାଲିକ ଏବଂ ଗୋଶାଳାର ରକ୍ଷା ପାଇଁ ଦୁଇ କୁକୁର ଲଢ଼ି ଯାଉଛନ୍ତି। କିଛି ସମୟ ପାଇଁ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ରହିଥିଲା। ସୌଭାଗ୍ୟବଶତଃ ମଝିରେ ଲୁହ ଗେଟ୍ ଥିବା କାରଣରୁ ସିଂହ ଏବଂ କୁକୁରଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ ହୋଇନଥିଲା। ଗେଟ୍ ସାମାନ୍ୟ ଖୋଲା ଥିଲାବେଳେ କୁକୁରଙ୍କ ବିରୋଧ ପାଇଁ ଭିତରକୁ ପଶି ପାରିନଥିଲେ ସିଂହ। ଦୁଇ କୁକୁରଙ୍କ ମୁକାବିଲା ପରେ ଶିକାର କରିନପାରି ଖାଲି ହାତରେ ଫେରିଯାଇଥିଲେ ସିଂହ। ଏପରି କୁହାଯାଇପାରେ, ଯଦି କୁକୁର ଏହି ଦୁଇ ସିଂହଙ୍କୁ ଅଟକେଇ ନଥାନ୍ତେ, ତେବେ ଗୋଶାଳାରେ ପଶି ଗାଈ ଗୋରୁଙ୍କ ଶିକାର କରିଥାନ୍ତେ। ଏହି ଘଟଣାଟି ଗତ ରବିବାର ବିଳମ୍ବିତ ରାତିରେ ଘଟିଥିଲା। 70 କିଲୋମିଟର ଦୂରରେ ଥିବା ଗିର୍ ଜାତୀୟ ଉଦ୍ୟାନରୁ ଏହି ଦୁଇ ସିଂହ ଚାଲି ଆସିଥିବା କୁହାଯାଉଛି। ଭିଡ଼ିଓଟି ଭାଇରାଲ ହେଉଥିବା ବେଳେ କୁକୁରଙ୍କ ସାହସକୁ ସମସ୍ତେ ପ୍ରଶଂସା କରୁଛନ୍ତି। ସୁରଟରୁ ଶୈଳେଶ ଚମ୍ପାନେରିଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।